ତେଣୁ ରଜ 3 ଦିନ ଆଇଁଷ ଖିଆ ହେବନି ବାର ଅଛି ବୋଲିକି, ବାର ନାହିଁ ବୋଲି ଆଜି ଶୁକ୍ରବାର ବି କିଛି ଲୋକ ମଟନ୍ ଚିକେନ୍ କରି ଖାଇସାରିଲେଣି। ସ୍ୱପ୍ନ ଆମର ସଜବାଜରେ ସବୁ ହାତ ଫାତ ମେହେନ୍ଦି କରି ଯାଚାତା କରିସାରିଲାଣି। ମାଇଁ ଆଜି କ'ଣ ରଜ କାଲିଠାରୁ ଆଜି ସଜବାଜ, ତାସ ଖେଳ ଆଜି ଆମ ପିଣ୍ଡାରେ ଆଜିଠାରୁ ଆରମ୍ଭ ହେଇଗଲାଣି ସବୁ ତାସ। ସାଙ୍ଗମାନେ, ଆଜି ହେଉଛି ସଜବାଜ। ଓଡ଼ିଶାର ମୁଖ୍ୟ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି ରଜ। ଆସନ୍ତାକାଲିଠାରୁ ରଜ ଆରମ୍ଭ ହେବ। ତେଣୁ ଆମ ଏପଟରେ ପ୍ରାୟ ସବୁ ପ୍ରସ୍ତୁତି ଜୋରଦାର ଚାଲିଛି। ଆଗ ଭଳି ନଥିଲେ ବି କିନ୍ତୁ ରଜକୁ ପାଳିବା ପାଇଁ ସାଧାରଣତଃ ଇଷ୍ଟ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସମସ୍ତେ ପ୍ରାୟ ବ୍ୟସ୍ତ ଅଛନ୍ତି ଖାଇବା, ପିନ୍ଧିବା, ବୁଲିବା, ଏସବୁ ମୌଜ ମଜଲିସ୍ କରିବା ପାଇଁ। ଛାଡ଼ନ୍ତୁ ସେ ଯାହା ହଉ, ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆରମ୍ଭ କରିବା ଅନୁଚିନ୍ତା। ଅନୁଚିନ୍ତା, ଆଜିର ଅନୁଚିନ୍ତା। ଉପଦେଶ ଏମିତି ଏକ ସତ୍ୟ ଯାହାକୁ ଆମେ କେବେ ଗୁରୁତ୍ୱର ଦେଇ ଶୁଣିନଥାଉ, କିନ୍ତୁ ପ୍ରଶଂସା ଏମିତି ଏକ ଗୋଟେ ଧୋକା ଯାହାକୁ ଆମେ ହୃଦୟ ସହ ଧ୍ୟାନ ଦେଇ ଶୁଣିଥାଉ। ମନେ ରଖନ୍ତୁ, ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କକୁ ଦୂରକୁ ନେଇଥାଏ। ତେଣୁ ସର୍ବଦା ସତ୍ୟତା ନ ଜାଣି ହଠାତ୍ ସନ୍ଦେହ କରିବା କି ଅବିଶ୍ୱାସ କରିବା ଠିକ୍ ନୁହେଁ। ମନେ ରଖନ୍ତୁ, ସବୁବେଳେ ଲୁଣ ଭଳି ହେବାକୁ ଚେଷ୍ଟା କରନ୍ତୁ। କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିବେ। ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ତେବେ ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ସବୁକିଛି ଠିକ୍ କରିଦେବ। ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଭିଡ଼ିଓ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ ଆଜିର ସଜବାଜରେ। ତେଣୁ ଆମର ଆଡ଼େ କେମିତି ସଜବାଜ ଚାଲିଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଅଲରେଡ଼ି ଆଜି ସଜବାଜ ଆପଣମାନେ ଜାଣିଛନ୍ତି ରଜ କାଲି। ତେଣୁ ଆଜି ପୂର୍ବରୁ ଏଇଟା ହେଉଛି ଜିରା ରାଇସ୍, ଏଇଟା ହେଉଛି ବିରିୟାନୀ। ବର୍ତ୍ତମାନ କାଲି ପାଇଁ ରଜ 3 ଦିନ ପାଇଁ ଯେଉଁ ବିରିୟାନୀ, ଜିରା ରାଇସ୍ ଚାଉଳ ରୋଷେଇ ହେବ, ବର୍ତ୍ତମାନ କଳକୁ ଆସିଲା ବର୍ତ୍ତମାନ କୁଟା ହେବା ପାଇଁ। ଆପଣମାନେ ଦେଖିପାରୁଛନ୍ତି କଳରେ ମୁଁ ଅଛି। ତେଣୁ ବର୍ତ୍ତମାନ କଳରେ ଭିଡ଼ ମଧ୍ୟ ଅଛି ରଜ ପାଇଁ କାଲି। ସମସ୍ତେ କିଏ ଅରୁଆ କିଏ ଉଷୁନା ଦେଖିବା। ବର୍ତ୍ତମାନ ଏଇଟା ଧାନ ହେଉଛି, ଏଇଟା ହେଉଛି ବିରିୟାନୀ ଉଷୁନା। ଆପଣ ଦେଖିଲେ ଅରୁଆ, ଏଇଟା ହେଉଛି ଉଷୁନା, ତେଣୁ ଏଇଟା ହେଉଛି ଜିରା ରାଇସ୍। ଏଇଟା ଜିରା ରାଇସ୍, ଏଇଟା ବିରିୟାନୀ। ଏଇଟା ଉଷୁନା କୁଟିକି ଦେବା, ଦେଖିବା କେମିତି ହେଉଛି। କୀର୍ତ୍ତନ ବର୍ତ୍ତମାନ କରିଦେବ। କେମିତିଆ ଚାଉଳ ହେଉଛି ରଜରେ, ରଜ ପାଇଁ ସ୍ପେଶାଲ। ଆସିଥିଲା ବର୍ତ୍ତମାନ ରଜ ପାଇଁ ଡେରାଡୁନ ଚାଉଳ ଅଗ୍ରେ କୁଟିକି ନେଇଛନ୍ତି ଡେରାଡୁନ। କେମିତି ଭଲ ଚାଉଳ ହେଲା? ଭାଙ୍ଗିନି ଭାଙ୍ଗିନି? ହଁ, ମୁଁ ଆଣିଛି ବିରିୟାନୀ, ଦେଖିବା ବିରିୟାନୀ ଜିରା ଦୁଇଟାକ ଉଷୁନା। ବୋଉ କହିଲା ଉଷୁନା କରିବା, ଦେଖିବା କେମିତି ହେଉଛି। ରଜରେ ଚାଲିବ ସ୍ପେଶାଲ। ଆଉ ହଁ, ରଜ ପାଇଁ ସ୍ପେଶାଲ ଉଷୁନା ବିରିୟାନୀ ଆପଣମାନେ ଦେଖିପାରୁଛନ୍ତି ପୁରା ସ୍ପେଶାଲ ରଜ ପାଇଁ। ଏଇଟା ପାଇଁ ଉଷୁନା ଜିରା ରାଇସ୍ ସ୍ପେଶାଲ ରଜ ପାଇଁ। ଏ ବର୍ତ୍ତମାନ ବାହାରି ଗଲା। ତେଣୁ ଆପଣମାନେ ଜାଣିଛନ୍ତି ରଜରେ କେବଳ ପିନ୍ଧିବା, ଖାଇବା, ବୁଲିବା ସ୍ପେଶାଲ। ତେଣୁ ରଜରେ ସବୁ ସ୍ପେଶାଲ ହେବା ଦରକାର। ଚାଉଳଟା ବି ମଧ୍ୟ ସ୍ପେଶାଲ ଆଜି ବାହାରିଗଲା। ତେଣୁ ବର୍ତ୍ତମାନ ଧାନ କୁଟା ସରିଗଲା। କେତେ ହେଲା ତାକୁ ପଚାରିବା କେତେ। ଭାଇ, କେତେ ପଇସା ହେଲା? କେତେ ପଇସା ହେଲା? 30 ଟଙ୍କା। ସାଙ୍ଗମାନେ ଦେଖିଲେ କଳକୁ ଆସିଛନ୍ତି, ଜିରା ରାଇସ୍, ବିରିୟାନୀ, ଉଷୁନା ହେଇଗଲା। ରଜ ପାଇଁ ଯେଉଁଟା ସ୍ପେଶାଲ ଥିଲା ସେଇଟା ହେଇଗଲା। ଆମେ ବର୍ତ୍ତମାନ ଘରକୁ ଯିବା। ରଜ କାଲିଠାରୁ ଆଜି ସଜବାଜ, ତାସ ଖେଳ ଆଜି ଆମ ପିଣ୍ଡାରେ ଆଜିଠାରୁ ଆରମ୍ଭ ହେଇଗଲାଣି। ସବୁ ତାସ ଖେଳିଲେଣି ଆସି। ରଜ 3 ଦିନ ଆପଣମାନେ ଜାଣିଛନ୍ତି ତାସ ଖେଳ, ଲୁଡୁ ଖେଳ ଆଉ କବାଡ଼ି ଖେଳରେ ସବୁ ମାତନ୍ତି। ତେଣୁ ଅଲରେଡ଼ି ଆମ ପିଣ୍ଡାରେ ତାସ ଖେଳ ଆରମ୍ଭ ହେଇଗଲାଣି ସଜବାଜ ଠାରୁ। ବର୍ତ୍ତମାନ ଯିବା ପରିୟମଙ୍କର ଗୋଟେ ନୂଆ ଘର ଚାଲିଥିଲା, ତାଙ୍କ ଘରେ ଟିକେ ଦେଖିବା କେମିତିଆ କ'ଣ ସରିଲା କି ନାହିଁ। ପରିୟମଙ୍କ ଝିଅ, ତୋ ନାଁ କ'ଣ? ସ୍ୱପ୍ନା। ଆମର ସଜବାଜରେ ସବୁ ହାତ ଫାତ ମେହେନ୍ଦି କରି ଯାଚାତା କରିସାରିଲାଣି। ମାଇଁ ଆଜି କ'ଣ ଆଜି ଘର କାମ ହଉଥିଲା ଆଉ ଦେଖୁଛନ୍ତି ହେଇଠି କେତେ ବଢିଆ ବଢିଆ ମଜାରେ ମେହେନ୍ଦି କରିଛି ଝିଅ ଆମର। ଆଉ ମାଇଁ, ଯୋଉ ଆଜି ସଜବାଜ ଉପରେ ବାର ଶୁକ୍ରବାର ଆଜି ଆଇଁଷ କରିଦେଇଛ, 3 ଦିନ ରଜ 3 ଦିନ ଖିଆ ହବନି ନାଇଁ? ବଢିଆ କରିଛ। ଆଜି କାମ ହଉଥିଲା, ଗୋଟେ କାମ ଦେଖିବା ଯାଉ ଯା ଯାଉ ଦେଖିଲେ ଝିଅର ଆମର କରିଦେଇଛି ମେହେନ୍ଦି। ଆଉ ଆଉ ସ୍ୱପ୍ନର ଆଜି ମେହେନ୍ଦି ହେଇଯାଇଛି। ଆଉ ଦେଖେ ଦାଦା, କେ କୋଉ ଯାଏ କାମ କଲା? ରଜ 3 ଦିନ କାମ ହବନି ହେଲା, ରଜ 3 ଦିନ କାମ ହବନି ବୋଲି କେ ଯାଏ କାମ ସବୁ ହେଇଛି, ମୁଁ ଟିକେ ଦେଖେ। ପରିୟମଙ୍କର କାମ ଚାଲିଥିଲା। ଏ ନୂଆ ଘରଟା ଆଜି ତାଙ୍କର ତିଆରି ହେଲା। ଯାହା ହଉ, ଦସ୍ତା ପଡ଼ି ଯାଇଛି। ରଜ 3 ଦିନ ହବନି, ଦସ୍ତାଟା ପଡ଼ିଗଲା। ତାପରେ ଏସବୁ ଗ୍ୟାପ୍ ସବୁ ମରା ହବ। ଆଉ ବଢ଼ିଆ ହେଇଛି। ଆଉ ଗୋଟେ ଭିତରକୁ ଦେଖେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପରିବା ମୁହର ଘରଟା ରଜ ସକାଶେ 3 ଦିନ ବର୍ତ୍ତମାନ କାମ ହେବନି। ଦାଦା ଆସିଥିଲେ ମିସ୍ତ୍ରୀ ହିସାବରେ, ତାଙ୍କ ସବୁ ଦସ୍ତା ଫସ୍ତା ସବୁ ପକେଇଦେଲେ, ଆଜି କମ୍ପ୍ଲିଟ୍ ହେଇଗଲା। ତାପରେ ମିସ୍ତ୍ରୀ କାମ ରହିଲା। ଆଉ ସଜବାଜ ତ ବର୍ତ୍ତମାନ ଗାଁ ସାରା ସମସ୍ତେ ସଜ। କାଲିଠାରୁ ରଜ, ତେଣୁ ସମସ୍ତେ ଝିଅ, ବିଶେଷ କରି ରଜଟା ଝିଅମାନଙ୍କର। ଝିଅମାନେ ସବୁ ଯାହା ଘରେ ଛୋଟ ଛୋଟ ଝିଅ ସବୁ ଅଛନ୍ତି, ସବୁ ସଜେଇ ହେଇଗଲେଣି। ସ୍ୱପ୍ନା ତ ଆମର ହାତରେ ମେହେନ୍ଦି ଫେହେନ୍ଦି କରିକିରି ପୁରା ଯାଛାତା କରିଦେଲା। କାଲି ରଜରେ କୁଆଡ଼େ କୁଆଡ଼େ ଯିବ ବୋଲି ସବୁ ଯାଛାତା କରିଦେଲା। ତେଣୁ ରଜ 3 ଦିନ ଆଇଁଷ ଖିଆ ହେବନି, ବାର ଅଛି ବୋଲିକିରି, ବାର ନାହିଁ ବୋଲି ଆଉ ଶୁକ୍ରବାର ବି କିଛି ଲୋକ ମଟନ୍ ଚିକେନ୍ କରି ଖାଇସାରିଲେଣି। ତେଣୁ ଯାହା ହବ ଦେଖିବା କାଲିଠାରୁ ରଜରେ ମୁଁ ଦେଖେଇବି। ଆଉ ମାନେ କକା କାଲି ରଜରେ ସବୁ ଛୁଇଁ ଫୁଇଁ ପରା ହେବନି ବୋଲି ବର୍ତ୍ତମାନ କକା ସବୁ ସଜନା ଛୁଇଁ କାକି କକା ସବୁ ପାରି ସାରିଲେଣି। ରଜରେ 3 ଦିନ କିଛି ହେବନି, ତେଣୁ ଆଜିଠାରୁ ସଜନା ଛୁଇଁ ପାରିଦେଲେ ରଜ 3 ଦିନ ସାଧା ପାରି। ତେଣୁ ସେ ବର୍ତ୍ତମାନ ଚାଲିବ। ଆଉ ହଁ, ଏତିକ ଛୁଇଁ ପାରି ସାଇଲେଣି ନାଇଁ? ରଜ 3 ଦିନ ପାଇଁ ହେଇଛି। ରଜ 3 ଦିନ ପାଇଁ କକା କାକି ତାଙ୍କର ସବୁ ରଖିଦେଲେ ସାଧା ବାରି 3 ଦିନ ନା, ସଂକ୍ରାନ୍ତି, ଶନିବାର, ସୋମବାର। ତେଣୁ ସ୍ପେଶାଲ ରଜ ପାଇଁ। ଆଉ ଏଇ ବାଡ଼ି ହଁ, କେଉଁଠି? ଏଇଠି, ଏଇଟା କାଟିଦେବ ନା ସେଇଟା। ଓହୋ, ଗୋଟେ ଛୁଇଁ ନାଗିଛି। ହଁ, ପଡ଼ିଲା ପଡ଼ିଲା କାକି, ଗୋଟେ ଏଇଠି ପଡ଼ିଲା। ତେଣୁ ଦେଖିଲେ, ବର୍ତ୍ତମାନ ଚାଲିଛି ରଜ ପାଇଁ ସବୁ ସଜବାଜ ସ୍ପେଶାଲ ସବୁ ଚାଲିଛି। ଆଉ
ଆଉ କୋଉଠି ଲାଗିଛି?
ଆଉ କୋଉଠି ଲାଗିନି, ସେ ଗୋଟା ଲାଗିଥିଲା, ଏଇଠି ପଡ଼ିଛି। ଏଇ। ତେଣୁ ଆପଣମାନେ ଜାଣିଛନ୍ତି, ରଜରେ କିଛି କୌଣସି କାର୍ଯ୍ୟ ହେବ ନାହିଁ। ଏମିତି ଗାଈ ପାଇଁ ମଧ୍ୟ ଭୁସି କଟା ହେବ ନାହିଁ। ତେଣୁ ସବୁ କାମ ଆଜିଠାରୁ ସରିଯିବ। ରଜ 3 ଦିନ ଖାଲି ଲୋକ ଖାଇବେ, ପିନ୍ଧିବେ, ବୁଲିବେ, ଅଏସ କରିବେ।
ଧରିଛି ଫଟୋ ଉଠେଇଲେ।
ହଁ, ଛୁଇଁ ବାକି ଏତିକି ଛୁଇଁ ରଜ ପାଇଁ ସବୁ ପାରି ସାଇଲେ ନା କ'ଣ? ଗାଁ ଗହଳିରେ ସବୁ ସିଷ୍ଟମେଟିକ୍, ଯାହା ହଉ ରଜକୁ ମାନୁଛନ୍ତି। ଏତିକ ଛୁଇଁ କାକି ନା ପୁରା 3 ଦିନ ପାଇଁ ହେଇଗଲା। ହଁ, ଯାହା ହେଲେ ବର୍ତ୍ତମାନ ଆଜି ସଜବାଜରେ ଆମ ଗାଁରେ ସବୁ ପ୍ରସ୍ତୁତି ରଜ ପାଇଁ ସବୁ ଚାଲିଛି। ମୁଁ ମଧ୍ୟ ଅଳ୍ପ ବହୁତ ପ୍ରସ୍ତୁତି ମଧ୍ୟ କାଲି ପାଇଁ ସ୍ପେଶାଲ ଯାହା କରିବା କଥା ଆଜି ମଧ୍ୟ କରିଦେଇଛି। ଗାଁରେ ବି ସମସ୍ତେ କରିଛନ୍ତି। ଆଜି ଗାଁରେ ଗୋଟେ ଭୋଜି। ଆପଣମାନେ ଜାଣିଛନ୍ତି, ଗାଁ ଗହଳିରେ ପ୍ରାୟ ଆମ ଗାଁରେ ଦିନେ 2 ଦିନ ଛଡ଼ା ଗୋଟେ ଲେଖା ଜବରଦସ୍ତ ଭୋଜି। ଆଜି ଗୋଟେ ମଧ୍ୟ ବାହାଘରିଆ ରିସେପସନ୍ ପାର୍ଟି ଭୋଜି, ଅଲରେଡ଼ି ସଜାସଜି ସରିଲାଣି। ଏ ବର୍ଷା ମଧ୍ୟ ଟିକେ ସତାରିଛି, ତେଣୁ ଚାଲିଛି ଭୋଜି। ତେଣୁ ଆପଣମାନେ ଜାଣିଛନ୍ତି, ବାହାଘରିଆ ଭୋଜିରେ ମୋର କିଛି ଯାଏ ଆସେ ନାହିଁ। ତେଣୁ ତଥାପି ଗାଁରେ ଯେହେତୁ ଭୋଜି ଟିକେ ଚାଲିଛି। ଆଉ ତେଣୁ ସାଙ୍ଗମାନେ, ଆମର ଆଡ଼େ ସବୁ ରଜ ପାଇଁ ପ୍ରସ୍ତୁତି ଅଲରେଡ଼ି ଯିଏ ଯେମିତି କରିବା କଥା ସରି ଗଲାଣି। ତେଣୁ ଆପଣଙ୍କ ଆଡ଼େ କେମିତି ହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ କାଲି ସକାଳୁ ରଜରେ। ରଜ 3 ଦିନ ପୁରା ଆପଣମାନେ ଦେଖିବେ ଆମ ଗାଁରେ କେମିତି ରଜ। ଚାଲନ୍ତୁ ସାଙ୍ଗ।